ଓମ୍ ନମ ଚିନ୍ତାମଣି ହନୁମନ୍ତି ଆୟୁର୍ଗ୍ୟ ଐଶ୍ୱର୍ଯ୍ୟ ସକଳ ମମ ଦେହି ଦେହି ସ୍ୱାହା। ମହାବୀର ହନୁମତ ଦେବତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ କୁମାର। ସମସ୍ତ ଯଜମାନଙ୍କର ମନୋଭୀଷ୍ଟ ତ ପ୍ରଭୁ ପୂରଣ କରୁଛନ୍ତି। ଯେ କହିବାର ଉଦ୍ଦେଶ୍ୟ ଯେ କି ଆମେ କେତେ ଦୂର ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ଆମର କ'ଣ କ'ଣ ଉପକାର କରୁଛନ୍ତି। ଯେମିତିକି ଆମେ ଗୋଟେ ଜୀବକୁ, ଗୋଟେ ପଶୁ ହେଉ କିମ୍ବା ପକ୍ଷୀ ହେଉ, ତାକୁ ଯଦି ଦିନକୁ ଆମେ 5 ଥର ଡାକିଲେ, ସେ ତା ପରଦିନ ସକାଳୁ ସେ ଆମେ ଡାକିବା ମାତ୍ରକେ ସେ ଚାହିଁ ଦେଉଛି, ଅନେଇ ଦେଉଛି। କିନ୍ତୁ ଆମେ ଆମର ଇଷ୍ଟ ଦେବ ଯିଏକି ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଯିଏ ଜନ୍ମ ଦେଇକି ଶରୀରକୁ ଯିଏ ଉତ୍ପନ୍ନ କରେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଦିନକୁ ଆମେ କେଇଥର ଡାକୁଛୁ? ଆମ ବିରାଦରୀ, ଆମ ସମ୍ପ୍ରଦାୟ ଭିତରେ ଆମେ ତାକୁ କେଇଥର ଦିନକୁ ଡାକୁଛୁ? ଥରୁଟିଏ ବି ମଧ୍ୟ କାହାରି କାହାରି ବି ହେଇପାରୁନି। ଆମ ପିଲାମାନେ ଆମଠାରୁ ଶିକ୍ଷା କ'ଣ କରୁଛନ୍ତି? ସେମାନଙ୍କୁ କହିବା ସତ୍ତ୍ୱେ ବି ସେମାନେ କିଛି ଶିକ୍ଷା ଲାଭ କରିପାରୁନାହାନ୍ତି। ତେଣୁ ସମସ୍ତ ଭକ୍ତ, ସମସ୍ତ ସଜ୍ଜନ, ସମସ୍ତ ସପରିବାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ ଯେ କି ପ୍ରଭୁଙ୍କର କିଛି ଗୋଟେ କିଛି ଆମ ହିନ୍ଦୁ ସମ୍ପ୍ରଦାୟ, ଆମ ହିନ୍ଦୁ ସମ୍ପ୍ରଦାୟ ଭିତରେ ହିନ୍ଦୁତ୍ୱ ବି ନାହିଁ। ଯେ କି ଆମ ପିଲାମାନେ ଜନ୍ମ ହେଉଛନ୍ତି, ଆମ ପୂର୍ବ ପିଢ଼ି କ'ଣ ଥିଲା, ଏ ପିଢ଼ି କ'ଣ ହେବ? ଆଜି ଧ୍ୱଂସାଭିମୁଖୀ ସମସ୍ତ ଦେଶ ବର୍ତ୍ତମାନ ଧ୍ୱଂସ ହେବା ପାଇଁ ଲାଗିଛି। ମାନବ ସମାଜ ଠାରୁ ନେଇକି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ ସମାଜ ବର୍ତ୍ତମାନ କ୍ଷତିଗ୍ରସ୍ତ ଅବସ୍ଥାରେ, ରୋଗାଗ୍ରସ୍ତ ଅବସ୍ଥାରେ, ବିସ୍ତୀର୍ଣ୍ଣ ସେ କି ମସ୍ତିଷ୍କ ବିକୃତି ଅବସ୍ଥାରେ। କିନ୍ତୁ ଆମେ ସତ ଚେଷ୍ଟା କରୁନା ଯେ ପ୍ରଭୁଙ୍କୁ କିଭଳି ଭାବରେ ଟିକେ ଆମେ ଡାକିବା, କେମିତି ପୂଜିବା, କ'ଣ ବା କରିବା। ବର୍ତ୍ତମାନ ଆମେ କହୁଛେ ଯେ ଆମର ଶରୀରରେ ପାଞ୍ଚ ମନ, ପାଞ୍ଚ ମନ 25 ପ୍ରକୃତି। କିନ୍ତୁ ଏ ପାଞ୍ଚ ମନ ଯେ କି ସମସ୍ତେ ଜାଣିଛନ୍ତି ମନନ ମନ କିଏ କିଏ, କିନ୍ତୁ ଏ ପାଞ୍ଚ ମନ ଯଦି ଆମେ ଧରି ନେବା, ବର୍ତ୍ତମାନ କଳିଯୁଗରେ ଗୋଟିଏ ଦେବତା ଜୀବିତ ଅଛନ୍ତି, ସିଏ ହେଉଛନ୍ତି କିଏ ନା ହନୁମାନ। ସମସ୍ତେ ଜାଣିଛନ୍ତି। ସେଇ ପଞ୍ଚମୁଖୀ ହନୁମାନ ହୁଅନ୍ତୁ, ପଞ୍ଚମସ୍ତକ ମହାବୀର ହୁଅନ୍ତୁ, ପଞ୍ଚମୁଖ ହନୁମାନ ହୁଅନ୍ତୁ, ଆମର ସେଇ ପାଞ୍ଚ ମନକୁ ଯଦି ତାଙ୍କରି ପାଖରେ ନିବେଶ କରିପାରିବା, ଗୋଟିଏ ଦିନ ଯଦି ତାଙ୍କୁ ଭାବପ୍ରବଣତାର ସହିତ ଯଦି ଆମେ ତାଙ୍କୁ ଡାକିପାରିବା, ଆମ ଭିତରେ ବି ମଧ୍ୟ ଇଏ ବ୍ରହ୍ମକୁଣ୍ଡଳୀରେ ବି ମଧ୍ୟ ପଞ୍ଚପ୍ରାଣ ଅଛି। ପଞ୍ଚପ୍ରାଣ, ସେ ପାଞ୍ଚ ମନ ବା ପାଞ୍ଚ ପ୍ରାଣକୁ ନେଇକି ଯଦି ଆମେ ପ୍ରଭୁଙ୍କ ପାଖରେ ନିବେଶ କରିପାରିବା ଯେ କି ପ୍ରଭୁ ଆପଣଙ୍କ ମୁଖରେ, ବରାହ ମୁଖରେ ଇଏ ହିଁ ଅଛନ୍ତି, ନୃସିଂହ ମୁଖରେ ଇଏ ହିଁ ଅଛନ୍ତି, ମହାବୀରଙ୍କ ମୁଖରେ ମଧ୍ୟ ଇଏ ହିଁ ମୋର ମନ ଅଛି। ଏତିକି ଯଦି ଆମେ ଚିନ୍ତା କରିବା, ତାଙ୍କୁ ଡାକ ବା ନ ଡାକ, କିନ୍ତୁ ତାଙ୍କରି ପାଖରେ ବସିକି ଯଦି ଆମେ ସଦାସର୍ବଦା ଖାଲି ଏତିକି ଲୟ କରିବା ଯେ ପ୍ରଭୁ ମୋତେ ଟିକେ ଚାହାନ୍ତୁ, ମୋତେ ଟିକେ ଦେଖନ୍ତୁ। ଭାବକୁ ନିକଟ, ଭାବକୁ ଦୂର ସମସ୍ତେ କହନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ଯଦି ଆମେ ଭାବନା ସୃଷ୍ଟି କରିବା, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଦର୍ଶନ ପାଇପାରିବା ମାତ୍ର 12 ଘଣ୍ଟା ଭିତରେ, ନିଶ୍ଚିନ୍ତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ଶୋଇବାର ପ୍ରଥମ ଅବସ୍ଥାରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ କରିପାରିବେ। ଶୋଇବାର ପ୍ରଥମ ଅବସ୍ଥା ସୁଷୁପ୍ତି ଅବସ୍ଥା, ସୁଷୁପ୍ତି ଅବସ୍ଥାରେ ନିଦ୍ରା ହେବା ପୂର୍ବରୁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇବେ। ଅନେକ ଜୀବନରେ ଅନେକ ସଫଳତା ଅଛି, ଅସଫଳତା ବି ମଧ୍ୟ ଅଛି, କିନ୍ତୁ ଆମ ଅସଫଳତାକୁ ସଫଳତା ପ୍ରାୟ ଯଦି ଆମେ ଭାବିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ଦ୍ୱିତୀୟ କଥା ହେଲା, ସେ ପଞ୍ଚପ୍ରାଣ ଭିତରେ ଷଡ଼ଚକ୍ର, ଷଡ଼ଚକ୍ର କିଏ କିଏ ଆ ଭିତରେ ଯଦି ବା ଆମେ ନେବା ରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ସୀତା, ଇଏ ହେଲେ ପଞ୍ଚପ୍ରାଣ। ଯଦି ଆମେ ଚତୁର୍ମୁଖ ହେଇଗଲେ, ଆଉ ଜଣେ ତାଙ୍କର ରହିଲେ ସମସ୍ତଙ୍କ ଭିତରେ ଯିଏ ହେଡ଼୍ ଡିପାର୍ଟମେଣ୍ଟ ଯାହାକୁ କହୁଛନ୍ତି ଆମର ଗୁରୁ ବଶିଷ୍ଠ ରହୁଛନ୍ତି, ଇଏ ସମସ୍ତେ ମିଶିଗଲେ ପଞ୍ଚପ୍ରାଣ ହେଇଗଲା। କିନ୍ତୁ ତାଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଷଡ଼ଚକ୍ର ସୃଷ୍ଟି ହୁଏ। ତାହେଲେ ସେ ଷଡ଼ଚକ୍ର କିଏ ନା ସେଠି ଆସିଲେ ହନୁମାନ। ଆପଣମାନେ ସମସ୍ତେ ଚିନ୍ତା କରିବେ, ମହାବୀରଙ୍କ ମନ୍ଦିରରେ ପାର୍ଶ୍ୱ ଦେବତା ଅଛନ୍ତି ମାତ୍ର 5 ଜଣ। କିଏ? ସୁଷେଣ, ଦ୍ୱିବିଦ, ନଳ, ନୀଳ, ଜାମ୍ବବାନ, ଏ 5। ତେଣୁ ତାଙ୍କୁ ଯେତେବେଳେ ତ୍ୱରାନ୍ୱିତ କରିବା ପାଇଁ, ମାନେ ବହୁତ ମାନେ ଶକ୍ତିଶାଳୀ କରିବା ପାଇଁ ବା ପାୱାରଫୁଲ୍ କରିବା ପାଇଁ ସେ ମହାବୀର ମିଶିଗଲେ। ତେଣୁ ସେଠି ଷଡ଼ଚକ୍ର ଆରମ୍ଭ ହେଇଗଲା। ତେଣୁ ଆପଣମାନେ ସମସ୍ତେ ମହାପୁରୁଷମାନେ ବି, ଆମର ମହାପୁରୁଷ ଅଛନ୍ତି ପଞ୍ଚସଖା, କିନ୍ତୁ ତାଙ୍କ ଭିତରେ ଆଉ ଜଣେ କିଏ ଅଛନ୍ତି ପାୱାରଫୁଲ୍ ବଢ଼ିବା ପାଇଁ? ନାଇଁ, ସେ ହେଲେ କିଏ ନା ରାମ। ତାର ଷଡ଼ଚକ୍ର ହେଇକି ମିଶିଗଲା। ପ୍ରତ୍ୟେକ ଜିନିଷକୁ ଯଦି ଆମେ ଉପଲବ୍ଧି କରିବା, ନିଶ୍ଚିନ୍ତ ଭାବରେ ତା ଭିତରେ କାହାକୁ ପଚାରିବା ଦରକାର ନାହିଁ। ନିଜ ମନକୁ ତୁମେ ଗୁରୁ କର, ନିଜ ମନକୁ ଗୁରୁ କର। ତେଣୁ ସେ ଗୁରୁ ଶ୍ରୀ ଗୁରୁ ଚରଣ ସରୋଜ ରଜନୀ ଜୀବନ ମୁକୁର ସୁଧାରି, ବରନ ରଘୁବର ବିମଳ ଯଶୋ ଯୋ ଦାୟକ ଫଳ ଚାରି। ଯେ ପ୍ରଭୁଙ୍କ ଶରଣକୁ, ପ୍ରଭୁଙ୍କ ଶରଣାଗତ ହୋଇ ତାଙ୍କ ଚରଣକୁ ଗୁରୁ ରୂପେ ବରଣ କର।
ପ୍ରଭୁ ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁର ଗୁରୁ। କିନ୍ତୁ ଆମେ ଜାଣିବା ମହାବୀର ସମସ୍ତ ଦେବତା ଜଗନ୍ନାଥ ଠାରୁ ବଳଭଦ୍ର ନେଇକି ଏମିତି ଯେତେ ବି ଦେବତା ଅଛନ୍ତି, ନିଜେ ଶିବ ବ୍ରହ୍ମା ନିଜେ ହେଉଛି ହନୁମାନଙ୍କ ମନ୍ତ୍ରରେ ସହସ୍ରାଧିକ ଯେଉଁ ଆମର ମନ୍ତ୍ର ପାଠ ହେଉଛି, 1008 ମନ୍ତ୍ର ଜପ ହେଉଛି, ଆହୁତି ହେଉଛି, ତା ଦେହରେ ଦେଖିବ ସମସ୍ତ ଦେବତାଙ୍କୁ ସ୍ୱାହା କରାଯାଉଛି। ତେଣୁ ହନୁମାନଙ୍କ ଶରୀରରେ ସମସ୍ତେ ବାସ କରୁଛନ୍ତି, ଏଥିରେ ତିଳେ ବି ମାତ୍ର ସନ୍ଦେହ ନାହିଁ। ତେଣୁ ଆମ ପରିବାରରେ ଯଦି କେହି ଆଜି ପିଲା ଉଶୃଙ୍ଖଳିତ ହେଉଛି, କଥା ମାନୁନି, ମହାବୀରଙ୍କ ବାମ ପାଦର ସିନ୍ଦୁର ନେଇକି ତା ଦେହରେ ଲଗାନ୍ତୁ। ଟିକେ ଗୋଚିନା, ଟିକେ ହରତାଳ, ଟିକେ କସ୍ତୁରୀ ତା ଦେହରେ ମିଶାଇ ଦେଇକି ତାଙ୍କ ବାମ ପାଦରେ ସିନ୍ଦୁର ଲଗାଇବେ। ଅଭିମନ୍ତ୍ରିତ କରି କିଛି ନ କହିଲେ ବି ମଧ୍ୟ ମହାବୀର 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 ଏମିତି 108 ଥର ଜପ କରି ସାରି ସେ ବାମ ପାଦରୁ ସିନ୍ଦୁର ନେଇ ନିଜ ପିଲାଙ୍କ ମୁଣ୍ଡରେ ସବୁଦିନ ତିଳକ ଲଗାଇଲେ ତାଙ୍କର ଦୁଷ୍ଟାମି ଧୀରେ ଧୀରେ କମିଯିବ। ଆଜି ଯେଉଁ ପୁଅ କି ଭାଇ କି ବୋହୂ କି ଭଲ ମନ୍ଦ ମା କି ଭଉଣୀ ଯେଉଁମାନେ ଘରେ କଥା ମାନୁନାହାନ୍ତି, ସେ ସିନ୍ଦୁର ବି ମଧ୍ୟ ସେମାନେ ଯଦି ପ୍ରତିଦିନ ୟୁଜ୍ କରିବେ, ତା ଦେହରେ ଆମର ତୁଳସୀ ମୂଳର ମାଟି ବା ବୃନ୍ଦାବତୀଙ୍କ ମାଟି ନେଇ ଯଦି ୟୁଜ୍ କରିବେ ବି ମଧ୍ୟ ଆ ଭିତରେ ପାରିବାରିକ ଆମର ସୁଖ ଶାନ୍ତି ଫେରି ଆସିବ। ଯେଉଁମାନେ କଳି ଝଗଡ଼ା ସୃଷ୍ଟି କରୁଛନ୍ତି କି ଘରେ ବାର ବାର ଆମେ ଭାବୁଛେ ଏ ଘରର ଦୋଷାଦୋଷ ଅଛି କି ଭଲ ମନ୍ଦ ଅଛି, ଏଇ ପ୍ରଭୁଙ୍କର ବି ଆଜି ଯେକୌଣସି ବାନାଟିଏ ନେଇକିନି ନିଜର ଐଶାନ କୋଣରେ ମାରିଲେ ବି ନିଶ୍ଚିନ୍ତ ଭାବରେ ପ୍ରତିକାର ମିଳିବ। ଅନେକ ଅନେକ ଜିନିଷ ଅଛି, ଆମେ ତାକୁ ବିଶ୍ୱାସର ସହିତ ନେଉନା। ବାସ୍ତୁବିତ କେଉଁଠୁ ଆସନ୍ତି? ବାସ୍ତୁବିତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବାସ୍ତୁବିତ ମହାବୀର ନିଜେ। କାରଣ ରାମଚନ୍ଦ୍ର ଯେତେବେଳେ ରାବଣକୁ ଯୁଦ୍ଧରେ ଜିତିବା ପାଇଁ ଯାଇଥିଲେ, ରାମଚନ୍ଦ୍ର ପଠେଇଲେ କାହାକୁ ନା ହନୁମାନଙ୍କୁ। କହିଲେ, ହନୁ ତୁମେ ଯାଅ, ମୋ ପାଇଁ ଘରଟିଏ ଠିକ୍ କରିବ। ହନୁମାନ ଚିନ୍ତା କଲେ ଯେ ରାବଣ ଛୋଟିଆ ଛୋଟିଆ ଯୋଦ୍ଧା ନୁହନ୍ତି, ଛୋଟିଆ ତପସ୍ୱୀ ନୁହନ୍ତି, ଛୋଟିଆ ଦେବତା ବି ମଧ୍ୟ ନୁହନ୍ତି, କାରଣ ଭକ୍ତିରେ ସେ ମହାଶକ୍ତିଶାଳୀ। ତେଣୁ ସେଠି ଜିତିବାକୁ ହେଲେ ସେଇଭଳି ଘରେ ରହିଲେ ଯାଇକି ତୁମେ ଯାହା ସହିତ ଯୁଦ୍ଧ କରିବ ଜିତିବ। ତେଣୁ ଘରଟିଏ ସେ ତାଙ୍କର ଯୋଗାଡ଼ କଲେ। ଅର୍ଥାତ୍ ହନୁମାନ ଖୋଜି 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 ଯାଇ ପହଞ୍ଚିଲେ। ଦେଖିଲେ ଯେଉଁ ଜାଗାରେ ଯେଉଁ ପଥର ଗୁମ୍ଫାଟିଏ ଅଛି, ସେ ଜାଗାର ଐଶାନ କୋଣରେ ଜଳାଶୟ ଅଛି। ରୋଷଶାଳା କରିବା ପାଇଁ ଅଗ୍ନିକୋଣରେ ବି ମଧ୍ୟ ଛୋଟିଆ ଗୁମ୍ଫାଟିଏ ଅଛି। ଆସନ ସିଂହାସନ ପାଇଁ ମଧ୍ୟ ଛୋଟିଆ ଗୁମ୍ଫା ଜଡ଼ିତମାନ। ତଥାପି ଯେତେବେଳେ ଦେଖିଲେ ଯେ ପ୍ରଭୁ ମୋର ଏଇ ଜାଗାରେ ରହିଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ରାବଣକୁ ବଧ କରିବେ। ତାପରେ ଯାଇ ପ୍ରଭୁଙ୍କୁ ପାଛୋଟି ଆଣିକି କହିଲେ, ପ୍ରଭୁ ଆପଣଙ୍କ ନିବାସ ହେଲେ କି ଇଏ ଛୋଟିଆ ଜିନିଷ ନୁହେଁ। ଆମେ ପ୍ରତ୍ୟେକ ଜାଗାରେ ବାସ କରୁଛେ, 5 ତାଲା 10 ତାଲା। ମୁଁ କେବେ କହୁଛି, ଆଜି ସକାଳୁ ମାନେ ଫୋନ୍ ଆସିଛି ପ୍ରାୟ 3-4 ଜାଗା 3 ତାଲା 2 ତାଲା ଏମିତି 5 ତାଲା ବିଲ୍ଡିଂ ଅଛି, କିନ୍ତୁ ଲୋକ ରହିବା ପାଇଁ 7 ଜଣ 8 ଜଣ କଟି କଟିକା ଆଉ ଜଣେ 2 ଜଣ ଅଛନ୍ତି। ସବୁ ତାଙ୍କର ପରିବାରର ସମସ୍ତ ବଂଶ ଧୀରେ ଧୀରେ ଲୋପ ହେଇ ହେଇକା ଯାଉଛି। ରୋଗାଗ୍ରସ୍ତ ହୁଅନ୍ତୁ, ଗାଡ଼ି ଆକ୍ସିଡେଣ୍ଟରେ ହୁଅନ୍ତୁ, କାରଣ ଇଏ ସବୁ କାହାର ଦୋଷ ନୁହେଁ। ଯଦି ଦୋଷ ହେଉଛି ପୂର୍ବର କିଛି ଥାଉ ନିଶ୍ଚିନ୍ତ ଅଛି, କିନ୍ତୁ ଏବେ ଯେଉଁ ଘରେ ଆମେ ବାସ କରୁଛେ, ବାସ୍ତୁ ବା ଅର୍ଥ ଅଛି ଅତି ସୁଖ, ବା ଯୁକ୍ତ ଅସ୍ତୁ, ଅତି ସୁଖକର ଯେଉଁମାନେ ଆଶୀର୍ବାଦ କରନ୍ତି ସେ ଯେଉଁ ଜାଗାରେ ସିଏ ହେଉଛି ବାସ୍ତୁ। 64 ଯୋଗିନୀ ସେଠି ବାସ କରନ୍ତି, 64 ହାତ ପର୍ଯ୍ୟନ୍ତ ବାସ୍ତୁ ପୁରୁଷ ସେ ଜାଗାରେ ବାସ କରନ୍ତି। ତେଣୁ ସେ ଜାଗାକୁ ଆମେ ଯଦି ପ୍ରତିକାର ସ୍ୱରୂପ ନେବା, ଆମେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବା। କିନ୍ତୁ ସେ ଜିନିଷ ଆମେ ମାନୁନେ। ଯେଉଁଠି ପାଉଛେ ଯାହା ନାହିଁ ତା ସିଡ଼ି ଘର ଠାରୁ ଭଲ ମନ୍ଦ ନେଇକିନି ଯାହା ନାହିଁ ତାହା କରିଯାଉଛେ, ଧୀରେ ଧୀରେ ବିନାଶ ହେଇ ହେଇକା ଚାଲୁଛି। କିନ୍ତୁ ସେ ଜିନିଷ ହେଲେ ବି ମଧ୍ୟ ଆମେ ପୂର୍ବରୁ ଜାଣିଯିବା ଯେ କ'ଣ ହେଉଛି କ'ଣ ନାହିଁ। ତେଣୁ ବହୁତ କିଛି ଠାକୁରଙ୍କ ଦୟାରେ ଅଛି। ଏଇ ପଞ୍ଚମସ୍ତକ ମହାବୀର ଧାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନ ସମସ୍ତଙ୍କର ଉତ୍ତରାତ୍ତର ଉନ୍ନତି କରନ୍ତୁ କରୁ। ଯେ କି ଆମର ଏଇ ପବିତ୍ର ପୀଠରେ ମହାନଦୀ କୂଳ ଆର୍ତକ ସାଇଲ ସ୍ଥିତ ସୁଦୁଖଣ୍ଡ ପଞ୍ଚାୟତ ସ୍ଥିତ ପ୍ରଭୁଙ୍କର ଅପାର କରୁଣାରୁ ଏକ ସାଧନା ପୀଠ, ଏକ ସାଧକ ପୀଠ, ସିଦ୍ଧ ପୀଠ। ଏଇ ଜାଗାରେ ପୂର୍ବରୁ କିଛି ଥିଲା, ଅଛି, ସେଇଥିପାଇଁ କେବେ ବର୍ତ୍ତମାନ ହେବାକୁ ଯାଉଛି ଯେ ଆସନ୍ତା ଆମର 29ରୁ 7 ତାରିଖ ପର୍ଯ୍ୟନ୍ତ ବିଶାଳକାୟ ଏକ ରାମଚରିତ ମାନସ ପାରାୟଣ ପାଠ ଜ୍ଞାନଯଜ୍ଞ ଅନୁଷ୍ଠିତ ହେବ। ସମସ୍ତ ଭକ୍ତଙ୍କୁ ଅନୁରୋଧ, ଯାହା ପୂର୍ବକ ଏ ଜାଗାରେ ଉପସ୍ଥିତ ରହି ଶ୍ରବଣ କୀର୍ତ୍ତନ ଧାବନ କରନ୍ତୁ। ଅନ୍ନ ଭୋଜନ ପ୍ରତିଦିନ ବି ମଧ୍ୟ ରହୁଛି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାପୂର୍ବକ ଅନୁଷ୍ଠାନ ଯୋଗ ଦେବେ। 29/3/2023ରେ ଆମର କଳସ ଅଧିବାସ, 30 ତାରିଖ ଠାରୁ ଆମର ପାରାୟଣ ଏବଂ ପ୍ରତିଦିନ ଯେକୌଣସି କାର୍ଯ୍ୟ ବି ଅଛି, ସୀତା ବିବାହ, ଶିବ ପାର୍ବତୀ ବିବାହ ଏବଂ ତା ସହିତ ରାମାହାଟ ବି ମଧ୍ୟ ରହୁଛି, ରାଜ୍ୟାଭିଷେକ ବି ମଧ୍ୟ ରହୁଛି।
ପ୍ରଭୁଙ୍କର ନଗର ପରିକ୍ରମା ରହୁଛି ଟୋଟାଲ ସୁଦୁଖଣ୍ଡ ପଞ୍ଚାୟତ ସହ ସମସ୍ତ ଭକ୍ତମାନଙ୍କୁ ମୋର ଏତିକି ବିନମ୍ର ହାତ ଯୋଡ଼ି ମୁଁ ମାନେ ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ରହି ଅନୁଷ୍ଠାନକୁ ସଫଳ ପ୍ରଦାନ କରନ୍ତୁ। ଜୟ ମହାବୀର କୃପା କରେ। ଜୟ ଶ୍ରୀରାମ ସମର୍ପଣମସ୍ତୁ।